ଜୟ ଜଗନ୍ନାଥ। ଆପଣମାନଙ୍କୁ ମିନିମମ୍ ନଲେଜ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ବିଶ୍ୱକର୍ମା ଙ୍କ ବିଷୟରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର।
ବିଶ୍ୱକର୍ମା କିଏ?
ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ।
ବିଶ୍ୱକର୍ମା କାହା ନିର୍ଦ୍ଦେଶରେ ସମଗ୍ର ସୃଷ୍ଟି ରଚନା କରିଥିଲେ?
ବିଶ୍ୱକର୍ମା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସାରା ସଂସାର ନିର୍ମାଣ କରିଥିଲେ।
ବିଶ୍ୱକର୍ମା ପୂଜା କେବେ ପାଳନ କରାଯାଏ?
ବିଶ୍ୱକର୍ମା ପୂଜା ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଏ।
ବିଶ୍ୱକର୍ମା ଜାତିରେ କେତେ ଗୋଟି ଗୋତ୍ର ଅଛି?
ବିଶ୍ୱକର୍ମା ଜାତିରେ ପାଞ୍ଚ ଗୋଟି ଗୋତ୍ର ଅଛି, ଯୋଉଟା ହେଉଛି ମିସ୍ତ୍ରୀ, ବଢ଼େଇ, କୁମ୍ଭାର, ସୁନାରୀ, ମୂର୍ତ୍ତିକା।
ବିଶ୍ୱକର୍ମାଙ୍କୁ ଅନ୍ୟ କେଉଁ ନାମରେ ଜଣାଯାଏ?
ବିଶ୍ୱକର୍ମାକୁ ଅନ୍ୟ ନାମରେ ଜଣାଯାଏ ଯାହା ହେଲା ଗଡ୍ ଅଫ୍ ମେସିନ୍ ବା engineer of gods, first engineer.
ବିଶ୍ୱକର୍ମାଙ୍କ ପିତାଙ୍କ ନାମ କ'ଣ?
ବିଶ୍ୱକର୍ମାଙ୍କ ପିତାଙ୍କ ନାମ ବସୁ ପ୍ରଭାସ।
ଆଉ ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ?
ବିଶ୍ୱକର୍ମାଙ୍କ ମାତାଙ୍କ ନାମ ଜଗସିଦ୍ଧା।
ବିଶ୍ୱକର୍ମାଙ୍କ ପତ୍ନୀଙ୍କ ନାମ କ'ଣ?
ବିଶ୍ୱକର୍ମାଙ୍କ ପତ୍ନୀଙ୍କ ନାମ ଗାୟତ୍ରୀ, ରତି, ପ୍ରାପ୍ତି ଏବଂ ନନ୍ଦୀ, ଯେଉଁଗୁଡ଼ା କି ଗାୟତ୍ରୀଙ୍କ ଅନ୍ୟ ନାମ ଅଟେ।
ବିଶ୍ୱକର୍ମାଙ୍କ ପୁତ୍ରଙ୍କ ନାମ କ'ଣ?
ବିଶ୍ୱକର୍ମାଙ୍କ ଅନେକ ପୁତ୍ର ଅଛନ୍ତି, ସେଇ ଭିତରେ ନଳ ଅନ୍ୟତମ, ଯିଏକି ସେତୁ ବାନ୍ଧିବାରେ ସିଏ ରାମଚନ୍ଦ୍ରଙ୍କୁ ସହାୟତା କରିଥିଲେ। ସିଏ ହେଉଛନ୍ତି ବିଶ୍ୱକର୍ମାଙ୍କ ପୁତ୍ର ନଳ।
ବିଶ୍ୱକର୍ମାଙ୍କ ଝିଅଙ୍କ ନାମ କ'ଣ?
ବିଶ୍ୱକର୍ମାଙ୍କ ଝିଅମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ସଂଜ୍ଞା।
ବିଶ୍ୱକର୍ମାଙ୍କ ଝିଅ ସଂଜ୍ଞା କାହାକୁ ବିବାହ କରିଥିଲେ?
ବିଶ୍ୱକର୍ମାଙ୍କ ଝିଅ ସଂଜ୍ଞା ସୂର୍ଯ୍ୟଦେବଙ୍କୁ ବିବାହ କରିଥିଲେ।
Thank you. Like, comment and share.